ସେ ଆଉ ଆମ ସହିତ କିଛି ଗେମ୍ ଖେଳୁନାହାନ୍ତି ତ? ଆଉ ଏଇ ଡାଉଟ୍କୁ କ୍ଲିୟର କରିବା ପାଇଁ ମୁଁ ବି ଡକ୍ଟରଙ୍କ ପାଖକୁ ଯାଇଥିଲି। ଜେଜେମା, କ'ଣ ହେଇଛି ତମର?
ଜାଣିନୁ କ'ଣ ହେଇଛି?
ଜେଜେମା, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ସେ ଉପର ମୁଇଁ ଯାହା କହୁଛି କିଛି ଠିକ କହୁନି।
ତମେ ମତେ ପଚାରୁଛ ନା କହିବା ପାଇଁ ଚାହୁଁଛ କି ନତାଶାଙ୍କ ଉପରେ ତମେ ଡାଉଟ୍ କରୁଛ ବୋଲି?
ହଁ, ତାପରେ ମୋର ଡାଉଟ୍ ହଉଛି। ଖାଲି ଡାଉଟ୍ ନେ, ମୁଁ ଏକଦମ ସିଓର ଯେ ସେ ଯାହା କହୁଛି ସବୁ ମିଛ କହୁଛି। ତାର କିଛି ବି ମେମୋରି ଲସ୍ ହେଇନି। ଡକ୍ଟର କହି ସେ ମିଛ ରିପୋର୍ଟ ବନେଇଥିବ, ଆଉ ସେ ଡକ୍ଟର ବି ଏଥିରେ ସାମିଲ ଥିବ। ସେ ଉପର ମୁଇଁ କ'ଣ କରିପାରିବ ଆଉ ସେ କେତେ ସୀମା ପର୍ଯ୍ୟନ୍ତ ଯାଇପାରିବ, ଆମେ ସମସ୍ତେ ଏସବୁ ଦେଖିଛେ।
ତମେ ଠିକ୍ କହୁଛ ଜେଜେମା। ଆକ୍ଚୁଆଲି ଆଗରୁ ନତାଶା ଆମ ସାଙ୍ଗରେ ଏମିତି କିଛି କରିଛନ୍ତି ଯୋଉଥିପାଇଁ ତାଙ୍କ ଉପରେ ବିଶ୍ୱାସ କରି ହେଉନି। ଖାଲି ତମେ ନୁହଁ, ମୁଁ ବି ତାଙ୍କ ଉପରେ ଡାଉଟ୍ କରୁଛି। ମୁଁ ଭାବୁଛି ହଠାତ୍ କାହାର ଏମିତି ମେମୋରି କେମିତି ଫେଲ୍ ହେଇଯିବ ଆଉ ସବୁ କିଛି ଭୁଲିଯିବେ। ସେ ଆଉ ଆମ ସହିତ କିଛି ଗେମ୍ ଖେଳୁନାହାନ୍ତି ତ? ଆଉ ଏଇ ଡାଉଟ୍କୁ କ୍ଲିୟର କରିବା ପାଇଁ ମୁଁ ବି ଡକ୍ଟରଙ୍କ ପାଖକୁ ଯାଇଥିଲି, ଆଉ ଡକ୍ଟର କହିଲେ।
ଆପଣଙ୍କ ମୁଣ୍ଡରୁ ସେସବୁ ସକ୍ କାଢ଼ି ଦିଅନ୍ତୁ ମିଷ୍ଟର ଦାସ। ସତରେ ନତାଶାଙ୍କ ମେମୋରି ଲସ୍ ହେଇଛି ଆଉ ସେ ସବୁ ଭୁଲି ସାରିଛନ୍ତି। ସତରେ ସେ ବହୁତ କିଛି ଭୁଲି ସାରିଛନ୍ତି ଆଉ ଏସବୁ ତାଙ୍କ ରିପୋର୍ଟ ଆଉ ବିହେଭିୟରରୁ ପ୍ରୁଫ୍ ହେଇଛି। ମୁଁ ଆପଣଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିସାରିଛି। ବାସ୍ ଆମେ ଏଇଟା ଜାଣିପାରୁନୁ ସେ ତାଙ୍କର କେଉଁ ପିରିୟଡ଼ରୁ ନେଇ କେଉଁ ପିରିୟଡ଼ ଯାକେ ଭୁଲି ସାରିଛନ୍ତି। ଆଉ ଏକଥା ଜାଣିବା ପାଇଁ ମୁଁ ମୁକ୍ତିଙ୍କୁ ତାଙ୍କ ପାଖକୁ ଯିବା ପାଇଁ କହୁଛି। ତାପରେ ଯାଇ ତାଙ୍କ କଥାରୁ ଜଣାପଡ଼ିବ।
ତାମାନେ ଡକ୍ଟର, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ନତାଶାଙ୍କର ମେମୋରି ଆଉ କେବେ ବି ଫେରିବନି? ମାନେ ଏଇ ଆକ୍ସିଡେଣ୍ଟ ପୂର୍ବରୁ ତାଙ୍କ ଲାଇଫରେ ଯାହା ସବୁ ଘଟିଥିଲା, ଯାହା ବି ଇନସିଡେଣ୍ଟ ହେଇଥିଲା, କିଛି ବି ମନେ ପଡ଼ିବନି?
ମୁଁ କନଫର୍ମ ହେଇ କହିପାରୁନି ଏଇଟା, କିନ୍ତୁ ସିଓର ହେଇ କହିପାରିବି ଯେ ଇମିଡ଼ିଏଟଲି ତାଙ୍କର କିଛି ମନେ ପଡ଼ିବନି। ଏମିତି ବି ହେଇପାରେ ସେ ଆପଣମାନଙ୍କ ଗହଣରେ ରହିଲା ପରେ, ଆପଣମାନଙ୍କଠୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିଲା ପରେ କିଛି ମିରାକିଲ୍ ହେଇପାରେ ଆଉ ଧୀରେ ଧୀରେ ତାଙ୍କର ପୁରୁଣା କଥା ସବୁ ମନେ ପଡ଼ିପାରେ। ହଁ, ଗୋଟେ କଥା ମନେ ରଖିବେ, ତାଙ୍କୁ ଜୋର କରି କୌଣସି କଥା ମନେ ପକାଇବାକୁ ଚେଷ୍ଟା କରିବେନି, ନହେଲେ ଅଧିକ ପ୍ରେସର ଯୋଗୁଁ ତାଙ୍କ ବ୍ରେନ୍ର ନର୍ଭ ଡ୍ୟାମେଜ୍ ହେଇପାରେ। ସେ ନ୍ୟାଚୁରାଲି ସବୁ କଥା ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଯଦି କିଛି ପ୍ରେସର ପଡ଼େ, ହେଇପାରେ ତାଙ୍କ ଜୀବନ ଚାଲି ଯାଇପାରେ।
ଆଉ ତୁ ସେ ଡକ୍ଟରଙ୍କ କଥାକୁ ମାନି ନେଲୁ?
ଜେଜେମା, ଆମ ପାଖରେ କିଛି ଅପସନ୍ ବି ନାହିଁ। ଆଉ ସେ ଡକ୍ଟର ମୋତେ ପୁରା ପ୍ରମାଣ ସହିତ।
ସେ ପ୍ରମାଣ ବି ମିଛ ହେଇପାରନ୍ତି ବାବା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।